ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ।
ଦେଖ।
ଏଟା ମୁଁ ବେଲିଛି।
ଏଟା ପୁରୀ ନା ରୁଟି?
ମୁଁ ବେଲିଛି।
ଏଟା ହଉଛି Happy marriage. କ'ଣ ଚାଲିଛି?
ଆଜି ଆମର ଟିକେ ପୂଜା ହବ ନା, ସେଥିପାଇଁ ଟିକେ ସବୁ ଜିନିଷ ଆରେଞ୍ଜ କରିବା ଆଉ।
କ'ଣ ଚାଲିଛି ଏଠି ଆରେଞ୍ଜମେଣ୍ଟ? ଏଠି ଫୁଲ ରହିଲା।
ଫୁଲ, ଫଳ।
କ'ଣ ଖଜୁରୀ କୋଳି?
ଆଉ ଏଠି ଆମ୍ବ ଡାଳ ରହିଲା।
ଆମ୍ବ ଡାଳ, ପାନ।
ପୂଜା ପାଇଁ ସବୁ ଜିନିଷ ଦେଖିଛ।
ସବୁ ସାମାନ ଆସିଯାଇଛି ଆଉ।
ହଁ, ଟିକେ ଲଡୁଟା ଦେଲ।
ଅଙ୍ଗୁର କୋଳି, ସେଉ, ଖଜୁରୀ, ଲଡ଼ୁ।
ଦେଇକି ଖାଅ ସବୁ ଜିନିଷ। ବର୍ଷା, ଠାକୁର ଘରେ ଘିଅ ଅଛି, ଆଣିଥିଲୁ ଘିଅ ଆଉ ବଳିତା। ଏଇଟା ଫୁଲଟା ଏଇଠି ସବୁ ରଖିଦେବି ଆଣି।
ଏଇଟା ତାକୁ କଟୁରୀରେ ହାଣି ହବନି।
ଯେତେବେଳେ କହିଲେ ଛୁରୀରେ କାଟିବ, ତରତର ହେଇକି ଆଣିକି ନା ଆମ୍ବ
ଏ
ଟିକେ ଆଣିଲ ଛୁରୀଟା।
ଇଏ ଆମ୍ବ କାଠ ନା ଶାଳ କାଠ ଆସିବ?
ଇଲୋ ବର୍ଷା।
ଏ ପିମ୍ପୁଡ଼ି ପ୍ରବଳ। ଏଠି କ'ଣ ଗଲ ସବୁ?
କେମିତି କରୁଛନ୍ତି? ମୋର କାହିଁ ହଉନି।
ଜୋରେ।
ଏଇଟା।
ବାহ, ତାଙ୍କ ଦେହରେ ବହୁତ ବଳ ତାହେଲେ।
ଚାଲ ଚାଲ।
କଥା ଦେଖିବା ତାଙ୍କୁ ପ୍ରଥମ ହାତ କଟିଗଲେ ହଉନି।
ତୁ ଭାବୁଛୁ କ'ଣ, ମାନେ ମୁଁ ଛୋଟବେଳୁ କ୍ଷୀର ଖାଇଛି ଖାଲିଟାରେ?
ଆମର ତ ଗାଈ ନଥିଲା, ମୁଁ କ'ଣ କରିବି? ବସିବେ ଭାଇ, ବସୁନ ଭାଇ, ଲେଟ୍ କାହିଁ କରୁଛ?
ମୁଁ ଏପଟେ ବସିବି।
ଏବେ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ଇଏ ହେଲା ଆମର ସଂସ୍କାରୀ ବୋଉ। ଓଢ଼ଣାଟା ଠିକ୍ ଅଛି ତ ଦେଖି?
ରହ ଟିକେ।
ହଁ, ଠିକ୍ ଅଛି।
ଫାର୍ଷ୍ଟ ଟାଇମ୍ ଆମେ ପୂଜା ଗୋଟେ କରି କେମିତି ବସୁଛୁ ପ୍ରଥମ।
ସେଇ ତ, ଫାର୍ଷ୍ଟ ଟାଇମ୍ରେ ହିଁ ବହୁତ ବଢ଼ିଆ।
ଗଣପତେ ନମଃ। ଗଣପତି ମା ବହି ଗଣପତି ଅତ୍ରାଗଛ। ଓಂ ବରୁଣାୟ ନମଃ। ବରୁଣାୟ ମା ବହ୍ୟାମି ବରୁଣାୟ ଅତ୍ରାଗଛ। ଆଦିତ୍ୟାଦି ନବଗ୍ରହଭ୍ୟୋ ନମଃ। ଆଦିତ୍ୟ ନବଗ୍ରହ ମା ବାହ୍ୟ ଆଦିତ୍ୟ ନବଗ୍ରହ ଅତ୍ରାଗଛ। ଇନ୍ଦ୍ରାଦି ଦଶଦିପାଳିଭ୍ୟୋ ନମଃ। ମା ବାହ୍ୟାମି ଇନ୍ଦ୍ରାଦି ଅତ୍ରାଗଛ। ଓಂ ଗ୍ରାମ ଦେବତାୟ ନମଃ। ଗ୍ରାମ ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବତ୍ସ ପୁତ୍ର ପୌତ୍ର ପତଞ୍ଚ ଦେହି ମେ ଗଣନାଥ ଗଣପତ୍ୟାଦି ଅର୍ଥଘଟମିତ ପଞ୍ଚଦେବତାଭ୍ୟో ଦୁର୍ବାବଦେଶତ ପୁଷ୍ପାଣି ବସ ନମସ୍କାର କର। କଳସ ଭବ।
ବତି ବର୍ଷା ସେଠୁ ନେଇ ଆସେ।
ଦଉଛି। କେତେଟା ସବୁ ଦେଇଦେଉଛି ତାହେଲେ।
ସର୍ବା ସୌଗର୍ଭନ୍ତଂ ଦଧିଭୂତଭୂତକରନାମ ନମଃ। ଓಂ ସ୍ୱାମୀ ସ୍ଥାପନ। ଓಂ ସ୍ୱସ୍ତି ପୁଣ୍ୟାଂ ପୁଣ୍ୟଂ ଏବମସ୍ତୁ ବିଜ୍ଞାପିତ ଗୋ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ ପଦରଂ ଶାନ୍ତି ଭବତୁ ବତ୍ସ ସବତ୍ସ ଶିବାନ୍।
ଶାନ୍ତି ପ୍ରକାଶ।
ଶାନ୍ତି।
ଶାନ୍ତି ପ୍ରକାଶ।
ଦାସହଂ।
ଧର୍ମପତ୍ନୀ ପ୍ରଜ୍ଞାପରିତ ଦାସେ ଅସ୍ମିନ୍ ତିଥି ଗ୍ରହାରିଷ୍ଟ କଷ୍ଟ ଉତ୍ତରାର୍ଥୀ ସର୍ବନବ ଗ୍ରହ ଶାନ୍ତ୍ୟାର୍ଥେ ସର୍ବାରିଷ୍ଟ କଷ୍ଟ ଉତ୍ତମ ବିଗ୍ରହ ପ୍ରତିଷ୍ଠାର୍ଥୀ ହୋମ କର୍ମ ଆରମ୍ଭ କ୍ରିୟତେ ଇତ୍ୟାଦି।
ପ୍ରଜ୍ଞା ପରିମିତା।
ଆଉ ଅଛି?
ବର୍ଷା କାଇଁ?
ହବ।
ହବ କୋଉଦିନ ହବ?
ହବ କାଲି ଆଡ଼କୁ। ୟାକୁ କଣ କରିବି ନନା?
ପାଇଦେ।
ତାକୁ କଣ କରିବୁ? ଫୋପାଡ଼ି ଦେବୁ, ଖାଇଦେବୁ ନା ଆଉ କଣ କରିବୁ?
ଆଉ ଯୋଉ ପାନଟା?
ଚୋବେଇବୁ।
ଆଉ ପାଣିଟା ଦେଇଦିଏ।
ଜାଣିନି।
ପିଲା।
ବୋକା ମୁଁ ଟିକେ ଜାଣିପାରୁନି ଆଉ। ଏଇଟା ଆକ୍ଚୁଆଲି କଣ ହବ?
ଯା, ପାଟିରେ ଗୋଟେ ବଢିଆ ଜିନିଷଟା। ଯା ଧୋଇବୁ ଯା।
ଆଉ ଏଇ ଯୋଉ
ଏ ପାନଟା ଚୋବେଇଥାନ୍ତୁ।
ଭୋଗ ନିଅ। ଅଙ୍ଗୁର କଣ ଏତେ ବଡ ହେଇଯିବ?
କଣ ଭୋଗ ଆଣୁଛୁ ଦେଖେଇଲୁ? ଆ ମତେ ଦେ।
ପ୍ରମ ଆଣିଛ।
ମତେ ଦେ।
ମୁଁ
ମତେ ଦିଅ।
ଆୟୁଷ୍ମତି ଭବ।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି କ'ଣ କି ବହୁତ ଦିନ ହେଲାଣି ଭିଡ଼ିଓ ତ ଅପଲୋଡ଼ କରିନଥିଲି। ତ ଆଜି ହେଉଛି ଆମର ସେକେଣ୍ଡ ମ୍ୟାରେଜ୍ ଆନିଭର୍ସରୀ। ସମସ୍ତେ ମୋତେ ଟିକେ ୱିଶ୍ କରିଦେବ, ହେଲା କି? ତ ଆମେ ପୂଜା ଅଲରେଡ଼ି କରିସାରିଲୁଣି ଘରେ, ଯାଉଛୁ ଏବେ ମନ୍ଦିର ଟିକେ। ମନ୍ଦିର ଟିକେ ଯିବୁ, ସେଇଠି ମେ ବି ଲଞ୍ଚ କରିବୁ କି ନାହିଁ ତ ମୁଁ ଜାଣିନି, କିନ୍ତୁ ମନ୍ଦିର ଟିକେ ଆମେ ଯାଉଛୁ। ଚାଲ ଯିବା, ମନ୍ଦିର ଯିବା, ଦେଖିବା କେଉଁ ମନ୍ଦିରକୁ ମୁଁ ଯାଉଛି, କ'ଣ କରୁଛି, ଯିବା ଦେଖିବା। ବର୍ଷା ଆସେ।
ଯାଉଛି ଯାଉଛି।
ଓହୋ, ତୁ ପୁରା ଜାଣିଛୁ ନା କି?
ହୁଁ, ଏ ମନ୍ଦିର ତ। ହଁ, ଭାଇ ଟିକେ ଭଲସେ ଗୋଡ଼ ଧୋଇଦେ, ଡ୍ରାଇଭିଂ କରି କରି ଝାଳ ନାଳ ଏକାଠି। ଜଲ୍ଦି ଦି ଜଣଙ୍କୁ ଭଗବାନ ଟିକେ ଆଶୀର୍ବାଦ ଦିଅନ୍ତୁ। ଚାଲୁ। ବାବାରେ, ଗୋଡ଼ ପୁରା ତାତିକି ଫୋଟକା ହେଇଗଲାଣି। ହେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱଂ ସଂସାରଂ ବିତତରମଭାରଂ ସୁରପତି ହରତ୍ୱଂ ପାପାନାଂ ବିତତିମପରଂ ଯାଦବପତି। ଅହୋ ଦୀନନାଥ ନିହିତ ଚରଣो ନିଶ୍ଚିତପଦं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ କୃतं ପୁଣ୍ୟं ଯ ପଠେତ୍ ଭକ୍ତିମାନ୍ ନରଃ।
ନନା, ଜଗନ୍ନାଥଙ୍କ ପହଡ଼ ଖୋଲିଲା ବେଳକୁ କେତେ ଟାଇମ୍ ହୁଏ? ନାଇଁ, ଏବେ ପହଡ଼ ତ ପଡ଼ିନି, ପଡ଼ିଲେ କେତେ ସମୟ ରୁହେ ପହଡ଼?
ଆମର ବୁଲାବୁଲି ସରିଲା, ଆମେ ଏବେ ବାହାରୁଛୁ ଯିବା ପାଇଁ। ଭାଇ, କି ଖରା, ହେ ଭଗବାନ, ଗୋଡ଼ ପୁରା ଅଧା ସିଝି ଯାଇଛି। ବର୍ଷା, ତୋ ଗୋଡ଼ର କଣ୍ଡିସନ କ'ଣ?
କିଛି ନାହିଁ, ଆପଣ
ପୁରା ମାନେ ଆମେ ଡେଇଁ ଡେଇଁକି ଆଇଛୁ। ବର୍ଷା ତ ଏମିତି ଗୋଟେ କାମ କଲା କି ଓନି ପକେଇ ପକେଇ ଓନି ଉପରେ ଡେଇଁ ଡେଇଁକି ଆଇଲା।
ଆପଣମାନେ ଆସନ୍ତୁ, କମେଣ୍ଟରେ କୁହନ୍ତୁ ଏ ଜାଗାର ନାଁ କଣ?
ତ ଆମର ନାଁଟା କ'ଣ? ଜଗତସିଂହପୁରରେ ହେଲା। କ୍ଲୁ ଦିଆହେଲା କି ଜଗତସିଂହପୁରରେ ନଈ କୂଳରେ ହେଲା। ତ କୋଉ ଜାଗା ଏଇଟା?
ବହୁତ ସାରା କାଜୁ ଗଛ ବି ଅଛି।
ହଁ, ତ କୋଉ ଜାଗା ଏଇଟା କମେଣ୍ଟରେ କହିବେ।
ପଦ୍ମ ପୋଖରୀ ବି ଅଛି, ସେଠି ହଂସ ବି ବୁଲୁଛନ୍ତି।
ହଁ, ଦେଖଉଛି ଦେଖଉଛି, ସତ କଥା। ବର୍ଷା ଗୋଟେ ଭଲ ଜିନିଷ। ରୁହ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖଉଛି। ଇଏ ଦେଖରେ, ସତରେ ବା ଏଇଠି ହଂସ ଅଛି। ବାକି ପୋଖରୀଟା ପୁରା ଅସନା ହେଇଯାଇଛି। ଆଉ ହଁ, ଦେଖୁନ, ଖାଉଛନ୍ତି ଏଇଠି, ଦନା ଫୋପାଡ଼ି ଦଉଛନ୍ତି। ଏମିତି ହେଲେ ଆଉ କ'ଣ ହବ? ହଂସ ଗୁଡ଼ା ଅଛନ୍ତି। ଆଉ ଚାଲ ଯିବା, ଚାଲ। ଗାଡ଼ିଟା ଆମର ଏଠି ପାର୍କିଂ ହେଇଯାଇଥିଲା।
ବାସ୍, ଚାଲ ଯିବା।
ଆମେ ଘରକୁ ଯାଉଛୁ ଏବେ। ଟାଟା। ଏ ମୁଁ ବସିବି ନା କଣ? ତମେ ଯାଇ ବସି ପଇଲ।
ଅଟୋଟା ରହିଗଲା କି?
ନାଇଁ, ଅଟୋରେ କିଛି ପ୍ରୋବ୍ଲେମ।
ଯା, ବସ ବସ ବସ, ଯାଇକି ବସ।
ବାସ୍, ଦେଖ, ଏଇ ରୋଡଟା ପୁରା ହାଇଟ୍ ଅଛି। ଇଏ ଏବେ ଗାଡି ନେବେ, ଦେଖାଯାଉ। ବର୍ଷା, ତତେ କେମିତି ଲାଗୁଛି?
ମତେ ପୁରା ଏଲ୍ ଭଳି ଲାଗୁଛି, ଏଲ୍ ଡ୍ରାଇଭର ଭଳି।
ଇଏ ଆକ୍ଚୁଆଲି ବେଜିତ କରୁଛି ବର୍ଷା।
କେମିତି ଭାଇ ନେଇକି ଯିବେ ଠିକ ଠିକ। ଏ ଭିଡ଼ିଓ ବହୁତ ଡର, ଏଲ୍ ଡ୍ରାଇଭର କେମିତି ଚଲେଇବେ, ପ୍ରଭୁ ଜଗନ୍ନାଥ ରକ୍ଷା କର।
ବାସ୍, ଏ ଭାଇ, ଆମେ ଉଠିଗଲୁ ଫାଇନାଲି ରୋଡ ଉପରକୁ ରେ।
ଉଠିଛୁ ହେ, ତଥାପି ଉଠିନୁ।
ବର୍ଷା।
ଏଇ ଏଲ୍ ବି ଚିହ୍ନ।
ଓହୋ, ପହଞ୍ଚ।
ଏଲ୍ ଚିହ୍ନ। ହାଏ, ଏବେ କି ଏନ୍ଜୟ, ଓ ମାଇ ଗଡ୍।
ଥଣ୍ଡା ଏସିରେ କେମିତି ଲାଗୁଛି କହିଲୁ ଏବେ ଟିକେ?
ତ ମସ୍ତ ଲାଗୁଛି।
କିନ୍ତୁ ଲାଗୁଛି ଯେ।
ଲାଗୁଛି ଯେ, ଆଉ ଏଲ୍ ଡ୍ରାଇଭର ଏତେ ସୁନ୍ଦର ଗାଡି ଚଲାଉଛନ୍ତି ଯେ ତାଙ୍କୁ ଦେଖିକି ମୋ ପାଟିରୁ ଆଉ କିଛି ବାହାର ନାହିଁ, କାହିଁକି ନା ଡରରେ କାଳେ ମରି ଫରି ଯିବି।
ଏ ଗାଡି ଚଲା ଗଲାବେଳେ ସେମିତି କହନି ରେ।
ହଁ, ସେଥିରେ କଣ ଅଛି ମ? ମରିବା ବୋଲି କଣ?
ହଉ, ଚାଲ ଚାଲ ଯିବା ଘରକୁ।
ଏଇଟା ମାଉସୀ ମା ମନ୍ଦିର ଆଉ।
ଏପଟା ମାଉସୀ ମା ମନ୍ଦିର। ଛାଡ଼, ମୁଁ ଦେଖେଇ ପାରିବିନି।
ଏଠି ଲୋକ ନାହାନ୍ତି।
ସିମ୍ବଲ ଦେଲେ ଏତେ ସିମ୍ବଲ ଦେଲେ ଆପଣ ପୁରା ସିଓର ହେଇଯିବେ।
ଏପଟେ ଦେଖେଇ
ଆପଣଙ୍କୁ ହାଫ ହାଫ ନବାର ଅଛି।
ହଉ, ଚାଲ ଯିବା ଆମେ ଘରକୁ।
ତା ଘରକୁ, ଘରେ ପୁଣି ଆହୁରି ବାକି ଅଛି ଡେକୋରେସନ।
ଆହୁରି ବହୁତ କାମ ବାକି ଅଛି ଘରେ।
ଡେକୋରେସନ ତ ମୋର କିଛି କରିବାର ନାହିଁ।
କାହାର କିଛି କରିବାର ନାହିଁ।
ଡେକୋରେସନ ଆଜି ହବନି।
ଡେକୋରେସନ କିଛି ନାହିଁ, ବାସ୍ ଗୋଟେ ଭଲସେ ଗୋଟେ ଦିନଟା ବହୁତ ଭଲସେ ସ୍ପେଣ୍ଡ ହଉଛି, କାହିଁକି ନା ଫାର୍ଷ୍ଟ ଆମେ ପୂଜା କଲୁ କେତେ ବଢିଆ ସେ, ତାପରେ ମନ୍ଦିର ଗଲୁ, କେତେ ଭଲସେ ସବୁ ଦର୍ଶନ ହେଇଗଲା।
ଗଲୁ, କେତେ ଶାନ୍ତି ମିଳିଲା।
ବାସ୍ ଗୋଟେ କଷ୍ଟ ଯେ ଗୋଡ ଯୋଉ ତାତିଛି, ମାନେ ନ କହିବା ଭଲ ପୁରା।
ଜଗନ୍ନାଥଙ୍କର ମୂର୍ତ୍ତିଟା ସକାଳୁ ଦେଖିଦେଇଛୁ, ତାପରେ ଆସି ଏ ଜଗନ୍ନାଥଙ୍କୁ ଦେଖିଦେଲ।
ବାସ୍, ମୁଁ ବା 2 ଦିନ ତଳେ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖୁଥିଲି।
ସ୍ୱପ୍ନ ଦେଖିଥିଲୁ? ଇଲୁ ବୋପା, କଣ ଦେଖିଥିଲୁ ବା?
ସ୍ୱପ୍ନ ଦେଖିଥିଲି, ମୁଁ ଦେଖିଥିଲି ଜଗନ୍ନାଥ ଆସି ମୋ ମୁଣ୍ଡକୁ ଆଉଁସି। ନା, ଏଇଟା ମିଛ ହେଇଯିବ। ଜଗନ୍ନାଥଙ୍କ ସହିତ ମୋର ଟିକେ ଝଗଡା ହେଇଥିଲା, ମୁଁ ଆକ୍ଚୁଆଲି ରାଗି ଯାଇଥିଲି। ମୁଁ କହିଲି
କାଇଁ ଗାଲି ଗପଟା ମାରୁଛୁ କହିଲୁ ତୁ?
ଝଗଡ଼ା ହେଇଯାଇଥିଲା।
ଜଗନ୍ନାଥଙ୍କୁ ମୁଁ କହିଥିଲି, ତମେ ଖାଲି ଖାଇ ପିଇକି ବଡ଼ ଦେଉଳରେ ବସ, ଆଉ କିଛି ତମର କାମ ନାହିଁ, ତମେ ଆଉ କାହାର ଦୁଃଖ କଥା ବୁଝିପାରିବନି। ପ୍ରକୃତରେ ତାଙ୍କୁ ଦର୍ଶନ ମିଳିବାର ମତେ ଭାରି ଖୁସି ଲାଗୁଥିଲା।
ନାଇଁ, ବର୍ଷା, ସିରିୟସଲି କହୁଛୁ ନା ମିଛରେ କହୁଛୁ?
ନାଇଁ, ମୁଁ ସିରିୟସଲି ଦିଲସେ କହୁଛି। ମତେ ଜଗନ୍ନାଥଙ୍କୁ ଦେଖିଲେ ଯୋଉ ତୃପ୍ତି ମିଳେ, ଆଉ ତମ ସହିତ ମିଳିକି ଆহ ମସ୍ତ ଦିନଟା ମୋର ଆଜି ମସ୍ତ।
ହାଏ ହାଏ।
ଦୁଃଖ ଥିଲା ସବୁ କଟିଗଲା। ଏ ଆଗରେ ଅଭଦ୍ର ଗୋଟେ କି।
ହାଏ, ହଉ ଚାଲ ଯିବା, ବାଏ।
କିଏ ଆସିଲା କିରେ?
ଆରେ ମୁଁ ଯାଏ ଦେଖେ, ପାପୁନି ଫୋନ କରିଥିଲା, ପାପୁନି ବୋଧେ ଆସିଲାଣି। ଯିବା ଦେଖିବା କିଏ ଆଇଲା। ଆରେ ଆସିଗଲୁ, କଣ ଆଣିଛୁ?
ଚାଟା ଆଉ।
ଚାଟା। କୋଉଠୁ ଚାଟ ଆଣିଲୁ? ନାଇଁ, ସେଥିରେ ପକାନା, ସବୁ ଗୁଡା କାଢି ଦିଅ। କୋଉଠୁ ଚାଟ ଆଣିଲୁ?
ଦୋକାନ ନା କଣ?
କାଳିଆ ଭାଇ।
କାଳିଆ ଭାଇ ଆଉ।
ସେଉ ଦେଖିବୁ କେତେ ସେ ଦେଇଥିବ।
ଚାଲ ଯିବା ଖାଇବା।
20 ପୁରା ଭର୍ତ୍ତି କରିଦେଇଛି।
ତୁ ଚାମଚଟା ଆଣିକି ଆସେ, ମୁଁ ନେଇକି ଯାଉଛି ହେଲା। ଏଇଟା ମୋର ଫେଭରାଇଟ୍।
ବେଶୀ କାମ ନୁହଁ।
ଚାମଚ ସେଇଠି ଥିବ। ଏ ମିଲୁ ବୋଧେ ଆସିଲା। ପାପୁନି, ଯା ଟିକେ ଖୋଲିଲୁ, ଡୋର ଖୋଲିଲୁ। ଏ।
ଇଏ କଣ ଗୀତା ବହି ଆଣିକି ଯାଇଛନ୍ତି?
ହାଏ, ଆମ କେକ୍ ଆସିଗଲା।
ଆସିଯା ଆସିଯା ଏ ଘରକୁ।
ବିଷୋଇ ବର୍ଷା ପୁରା ନାଇଁ, ମୁଁ ଟିକେ ନମସ୍କାର କରିବିନି?
ଆଇଲ ଗରମ।
ଚାଲ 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 ଚାଲ।
ବିଷୋଇ ରହ, ମୁଁ ଟିକେ ନମସ୍କାର କରିବି।
ବସିଯା, ବସିଯା।
ନାଇଁ, ମୁଁ କରିବିନି। କଣ ନମସ୍କାର କାଇଁ କରିବି?
ଆଡେ ସାଡେ କଣ ଛାଡ଼ି ଦେଇ ଆସିନ ତ?
ଏଟା ଏବେ ପକେଇଲେ ତୋରଟା ଯୋଉଟା।
ଭଲ ଲାଗିବ ଏଠି ମୁଡୁ ମୁଡୁ।
କଣ ସବୁ ଚାଲିଛି?
ଓହୋ, ତମର ତ ସବୁ ମଜା।
ଆମର ବା, ମୁଁ ବା ଗେଷ୍ଟ ଆଟେଣ୍ଡ କରୁଛି।
ତମର ତ ସବୁ ମଜା, ମାନେ ଖାଲି ଖାଇଦବ।
ଏ ଝାଳ ନା କଣ ଝୋଳ? ହେଁ?
ଟେଷ୍ଟ କରିଦିଅ।
ଏ ହେ।
ଏଟା ଦେଖ।
ଏଟା ମୁଁ ବେଲିଛି।
ଏଟା ପୁରୀ ନା ରୁଟି?
ମୁଁ ବେଲିଛି।
ଏଟା ହଉଛି ପୁରୀ ରୁଟିର ମିଶ୍ରଣ, ମାନେ ପୁରୁ। ଏଟା ପୁରୁ।
ଆଜି ଯେ ପୁରୀ କାଇଁ ହଉଛି କହିଲ ଟିକେ ମତେ?
କାହିଁକି ହଉଛି? କାହିଁକି ହଉଛି ତୁ କହିବୁ ନା ଆଉ।
ଏ ଯୋଉ କେକ୍ଟା ଆଣିଛି, କଟିଂ ହବ।
କଟିଂ ହବ? ହଁ।
ଏଇ କେକ୍ ଟା ବଢିଆ ଦେଖାଯାଉଛି।
କେକ୍ଟା ପୁରା ଟେଷ୍ଟି ହେଇଛି।
ନାଇଁ,
କେମିତି କେକ୍ ଟା ଦେଖି ସାରିଲେଣି ତମେ?
କେକ୍ଟା ମୁଁ ଆଗ ଚୁପଚାପ ଦେଖିଦେଲି ଗଳି ପଡି।
ହେ ଭଗବାନ।
କେକ୍ ତମର କଟିଂ, କିନ୍ତୁ ଖାଇବି ମୁଁ।
ହଁ, ଆଉ ତୁ ଖାଇଯା ଯେତେ ଖାଇବା କଥା।
ଖାଉଛି ତ ଖାଉଛି, ସେତିକି ଖାଉଛି।
ଏବେ ଆମର କେକ୍ ରେଡି ହେଇଯାଇଛି, ଆମେ ବି ଯିବୁ, ତାଙ୍କୁ ଡାକିକି ଆସିବୁ। Let's go. ଏ କି ଡ୍ରେସଟା ସୁନ୍ଦର ଦେଖାଯାଉଛି। ଚାଲ ଚାଲ ଚାଲ, ହାଏ ଚାଲ।
ଏମାନେ କୁଆଡ଼େ ଗଲେ? ଏ କେକ୍ଟା ବଢ଼ିଆ ଦେଖାଯାଉଛି। ବଢ଼ିଆ ଦେଖାଯାଉନି?
ମସ୍ତ ହେଇଛି।
Happy second marriage anniversary.
ଏଇଟା ବଢିଆ ହେଇଛି।
ଚକୋଲେଟ୍।
ଅନ୍ଧାର।
ହେଇ ନାଇଁ ମତେ।
ଏ ଭାଇ, Happy marriage.
Thank you. କେକ୍ରୁ କାଢ ଜଲ୍ଦି।
ତା ଜରିଟା ପାପୁନି କଣ କରୁଛୁ? ତାକୁ ଝାଡ଼ିକି ଦେ।
ବିଶ୍ୱ ମନ ଦୁଃଖ ତ ଗୋଟେ ଭଲସେ ଦିଅ।
ଅଛି ଗୋଟେ ଜରିଟା ଅଛି।
ଆହୁରି ଖାଉନୁ। ଜରି ନାହିଁ।
ପାପୁନି କାଲି ଯିବ ଦଣ୍ଡାକୁ ଝାଡ଼ା ଜଣା ପଡ଼ିଲେ। ଦଣ୍ଡାକୁ ଝାଡ଼ା ଯାଇକି ବାଡ଼ି ଖଣ୍ଡେ ନେଇ ଆମ୍ପୁରିବୁ।
ଜରି ଖୋଜିବ ନା କଣ? ଜରି ବାହାରିବ।
ତଣ୍ଟି ଭିତରେ ଗଳିଗଲାଣି ଜରି।
ନା, ସତ କଥା ବାପୁନି।
ମୁଁ ଆଉ ଦେଖିନି, ଜରି ଗୋଟାଏ ନାଗିଲା, ଆଉ ଦିଟା କଣ ଜାଣିନି।
ଦେଖିବୁ, ତିନିଟା ହେଲା ହିସାବ କରୁଛୁ ଟି? କାଲି ଯାଇ ଖୋଜିବୁ, ଝାଡ଼ାରେ ଆମ୍ପୁରିବୁ, ତିନିଟା ଜରି ଯଦି ବାହାରିଲା।
ନହେଲେ ପେଟ
ଖାଇ ଦେଇଥିଲି, ଚୁଇଙ୍ଗମଟେ ଖାଇ ଦେଇଥିଲି, ବାନ୍ତି କଲି, ବାନ୍ତିରେ ଖୋଜିଲି ଚୁଇଙ୍ଗମ କୋଉଠି ଅଛି।
ଚାଲ ଯିବା, ଚାଲ।
ଗୋଟେ ନରମ ପୁରୀ ଦେଖିଦେଲୁ।
ନରମ ଏବେ ହଁ, ତଳ ପୁରୀଟା ସବୁ ନରମ ହେଇଗଲା।
କଳା କଳା ପୁରୀ ଦେଲ ମତେ।
ରୋଷ୍ଟେଡ।
ଗୋଟେ
ଟାଣ ପୁରୀ ତ ଭଲ ଲାଗେ।
ମତେ ବି ଭଲ ଲାଗେ ଟାଣ ପୁରୀ।
ମତେ
ତତେ ଆଉ ନରମ ଦଉଛି।
ମତେ ଫୁଲା ପୁରୀ ଭଲ ଲାଗେ, ଏବେ ମତେ ଟାଣ ପୁରୀ ଭଲ।
ଟାଣ ପୁରୀ ଭଲ ଲାଗେ ତୋତେ?
ଦାନ୍ତଟା ଅଛି ମୋର।
ସେଇଟା ମୁଇଁ ବେଲିଥିଲି।
ଆଉ ଗୋଟେ ଦଉଛି।
ହଁ, ଆଉ ଗୋଟେ ଦିଅ।
ବିଶ୍ୱ, ବର୍ଷା ତରକାରୀ ଗୋଟେ ଏଇଟା ନେଇଯା, ତରକାରୀ ଏଇଟା ନେଇଯା, ତରକାରୀ ଆଣେ।
ବିଷୟ ଗୋଟେ ରୁଟି ଦରକାର ହଉଛି, ନହେଲେ ଯାଉନି।
ପୁରୀ ଖାଅନି, ମୁଁ କାଇଁ ଗଲି?
ସନ୍ତୁଳା ନିଅ, ସରି, ତରକାରୀ ବାଲା। ଠିକ ଅଛି, ଠିକ ଅଛି, ଏ ହଜମ ହେଇଯିବ।
ଆଉ ଗୋଟେ ଦଉଛି ତତେ, ଆଉ ଟିକେ ଦଉଛି।
ପୁରୀ ଡାଲମା ବା।
ଆଉ ଅରୁଆ ଚୁଙ୍ଗୁଡ଼ି।
ବିଶ୍ୱ, ତତେ ଆଉ ଟିକେ ଦଉଛି।
ବିଶ୍ୱରେ ମନ ଦୁଃଖ ଗୋଟେ ଭଲସେ ଖାଇବ।
ଆଉ ଟିକେ ତତେ, ଆଉ ଟିକେ ଦଉଛି। ଇରେ ଲିକୁନା।
ନାଇଁ ନାଇଁ ନାଇଁ।
ହ୍ୟାଲୋ।
ଯାଉଛୁ? ହଉ ହଉ, ଲେଟ୍ ହେଲାଣି, ଜଲ୍ଦି ପଳେଇବ ହେଲା। ପହଞ୍ଚିକି ଫୋନ କରିବ, ପହଞ୍ଚିକି ଫୋନ କରିବ ହେଲା। ହେଇ ବିଶ୍ୱ, ଟିକେ ନମସ୍କାର କରୁନ। ଆମେ ଆଉ ତଳକୁ କାହିଁ ଯିବୁ? ଯାଉଛ?
ପାପୁନ ତା ଚାବି ନେଇଛି କି?
ପାପୁନ, ଚାବି ନେଇଛୁ? ଶୁଣୁ, ପହଞ୍ଚିକି ଫୋନ କରିଦବୁ ବାପୁନି। ହଉ, ସମସ୍ତେ ପଳେଇଲେ। ତ ଆଜି ଦିନଟା ବହୁତ ବଢ଼ିଆ ସେ ଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ତ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। Tata, bye bye, good night everyone, bye.